ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ସମୟ ପାଖେଇ ଆସୁଛି, ସେତେ ପ୍ରଚାର ସରଗରମ ହେଉଛି। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ଜୋରଦାର ପ୍ରଚାର କରୁଛନ୍ତି। ପିପିଲି 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଅଳ୍ପ କର୍ମୀଙ୍କୁ ସାଙ୍ଗରେ ନେଇ ସେ ପ୍ରଚାର କରିଛନ୍ତି। ଗାଁକୁ ଗାଁ ବୁଲି କଂଗ୍ରେସ କରିଥିବା ଉନ୍ନତିମୂଳକ କାର୍ଯ୍ୟ ଆଉ ଶାସକ ଦଳର ବିଫଳତା ବିଷୟରେ ଲୋକଙ୍କୁ ବୁଝାଇ କଂଗ୍ରେସ ଭୋଟ ମାଗୁଛି।
ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ଗାଁରୁ ସହର। ଯଦି କହିବା, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏବେ ଗାଁ ଗହଳିରେ ନିଜ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ପ୍ରଚାର ପାଇଁ ଆସୁଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏବେ ବେଶ ସରଗରମ ରହିଛି ସବୁଠାରେ। ଆମେ ବର୍ତ୍ତମାନ ପିପିଲି 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ କଂଗ୍ରେସ ତରଫରୁ ଛିଡ଼ା ହେଇଛନ୍ତି, ତାଙ୍କ ପ୍ରଚାର ମଇଦାନରେ ରାଜ୍ୟସ୍ତରୀୟ ନେତା ତଥା ବରିଷ୍ଠ ନେତା କଂଗ୍ରେସର ନିଶିକାନ୍ତ ମିଶ୍ରଙ୍କ ସହିତ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ରାଜନୀତିର ଉଷ୍ମତା ଏବଂ କେତେ ଆଶାବାଦୀ ରଖିଛନ୍ତି ଏ ମଇଦାନରେ ରାଜନୀତି କ୍ଷେତ୍ରରେ ଆଗକୁ ଯିବା ପାଇଁ। ଆଜ୍ଞା, କ'ଣ କହିବା, ଯଦି କହିବା ଚଳଚଞ୍ଚଳ ଏବେ ଗାଁରୁ ସହର ସବୁଠି ରାଜନୀତି କ୍ଷେତ୍ରରେ କଂଗ୍ରେସର ସ୍ଥିତି କଥା କହିବା, ଆଜି କେଉଁ କେଉଁ ପଞ୍ଚାୟତ ପରିଦର୍ଶନ କରୁଛନ୍ତି ଏବଂ ପ୍ରାର୍ଥୀଙ୍କୁ କେତେ ଆଶାୟୀ ରଖିଛନ୍ତି?
ଦେଖନ୍ତୁ, ଏଇ 23 ନମ୍ବର ଜୋନ୍ ବିଗତ ଦିନରେ କଂଗ୍ରେସ 2012ରୁ 1917 ମଧ୍ୟ କଂଗ୍ରେସ ଦଖଲରେ ଥିଲା, 1997 ମଧ୍ୟ କଂଗ୍ରେସ ଜିତିଥିଲା। ବିଶେଷ କରି ଯାହା ମୁଦ୍ଦା ଏଇ 23 ନମ୍ବରରେ ଅଛି, ଚାଷୀ ପ୍ରସଙ୍ଗ ହେଉ, ଆଇନ ଶୃଙ୍ଖଳା ପ୍ରସଙ୍ଗ ହେଉ ଏବଂ ଗ୍ରାମାଞ୍ଚଳ ବିକାଶ ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗକୁ ନେଇ ଆମେ ନିର୍ବାଚନ ଲଢ଼ୁଛୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ବିକାଶର ଅନ୍ୟ ନାଁ ହେଉଛି କଂଗ୍ରେସ। ପିପିଲି ଅଞ୍ଚଳରେ ଯାହା ହିଁ ବିକାଶ ହେଇଛି, କଂଗ୍ରେସ ସରକାର ସମୟରେ ହିଁ ହେଇଛି। ଏବଂ ଆପଣ ଯାହା ବି ଦେଖନ୍ତୁ, ପ୍ରାଥମିକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କଂଗ୍ରେସ ସରକାର ସମୟରେ। ଯେ କଂଗ୍ରେସ ବିଗତ ଦିନରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଆଧାର କରି, ପାଥେୟ କରି ଆମ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛୁ।
ପୂର୍ବ କାଲି ଆମେ ବୁଲିଥିଲୁ ହାଟସାହି ଆଉ ମଙ୍ଗଳପୁର ପଞ୍ଚାୟତ କେତେଟା ଗାଁ ବୁଲିଥିଲୁ। ଆଜି ମଧ୍ୟ ଦୁର୍ଗାସପୁର ଗାଁ ବୁଲୁଛୁ। ଏଇ ଗାଁଟା ସମ୍ପୂର୍ଣ୍ଣ ବୁଲାବୁଲି କରିବୁ। ଆଉ ତ ଚାଲିଛି ସେଟା ଆଗକୁ ଆଗକୁ ଆମେ ନେବୁ। କଂଗ୍ରେସ ସହିତ ଆମର ତ ଦୃଢ଼ ଥିଲା, ଆଗକୁ ମଧ୍ୟ ରହିବ, ଆଉ ଏବେ ବି ଅଛି, ଆଗକୁ ବି ରହିବ। ଆମ କଂଗ୍ରେସ ପିପିଲିରେ ଥାନା କରିଛି, କୋର୍ଟ କରିଛି, ତହସିଲ ସବୁ କଂଗ୍ରେସ ହିଁ କରିଛି। ଆମର ମୋ ବିରୋଧରେ ଯେଉଁ ବସୁବାବୁ ଠିଆ ହେଇଛନ୍ତି ବିଜେଡ଼ିର, ସେ ମଧ୍ୟ କଂଗ୍ରେସ ନେତା ଥିଲେ, ଆଉ ଆଗକୁ ଏବେ ବିଜେଡ଼ି ମିଶିଛନ୍ତି। ଆମର ପୂର୍ବତନ ଯେଉଁ ରିକୁ ବାବୁ ଯେଉଁ ବିଜେପିରେ ନେତା ହେଇଛନ୍ତି, ସିଏ ବି କଂଗ୍ରେସରେ 23 ନମ୍ବର ଜୁନରେ ସେ ଜିତିଥିଲେ, ତାପରେ ବିଜେପିରେ ସେ ମିଶିଛନ୍ତି।
କେତେ ଆଶାବାଦୀ ରଖିଛନ୍ତି ଏଥରକ?
ହଁ, ଏଥର ବହୁତ ଆଶା ଆମେ ରଖିଛୁ, ଆଗକୁ ମଧ୍ୟ ଆମେ ଜିତିବୁ ନିଶ୍ଚିନ୍ତ।
ପିପିଲି ମଇଦାନ ଭିତରେ କହିବା, ତିନି ପ୍ରମୁଖ ଦଳର ନେତାମାନେ ମଧ୍ୟ ଏବେ ଗାଁ ଗହଳି ଭିତରେ ପ୍ରବେଶ ଆରମ୍ଭ କରିସାରିଲେଣି। ରାଜନୀତିର କ୍ଷେତ୍ର ପିପିଲି ଏବେ ଯଥେଷ୍ଟ ସରଗରମ ରହିଛି। ପୁରୀ ଜିଲ୍ଲା ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।